ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ।
ମୁଁ କହିଲି ପିଆଜ ଚିଲେ ଉଠାଅ।
ଧରିକି ଖାଇବ।
ଧରିକି ଖାଇବି ନା, ଏକାଥରେ ପଡ଼ିଯିବ।
ତ ସାଙ୍ଗମାନେ, ଏଇଟା ହେଲା ରଜ ପରଦିନ, ମାନେ ମଣ୍ଡେ ଦିନର ଭିଡ଼ିଓ। ଆମ ଘରକୁ ଆସିକି ପହଞ୍ଚି ଯାଇଥିଲେ, ଉପର ଓଳି ପହଞ୍ଚି ଯାଇଥିଲେ ସାନ ଦିଅର ଯା ଆଉ ତାଙ୍କର ଦୁଇଟା ଝିଅ କୁନୁଲୁ ଆଉ ଇଏ ହେଲା ଗୁଲଟି, ମୋ ସାଙ୍ଗରେ ଚୁଡ଼ା ଭଜା ଖାଉଛି।
ଆସିଗଲା।
ସନ୍ଧ୍ୟାରେ ଆମେମାନେ ଚାଲିଲୁ ମାର୍କେଟ। କୁଆଡ଼େ ଯାଉଛୁ, ଭିଡ଼ିଓ ଦେଖନ୍ତୁ, ଆଗକୁ ଜାଣିପାରିବେ।
ଗୁଲଟି ଆଜ୍ଞା, କିଛି ଦେଖାଯାଉନି ଅନ୍ଧାରରେ। ବୁବୁ ବୁବୁ, ଏପଟେ ଗୁଲଟି ଟିକେ କୋଉଠି ଗୋଡ଼ ମାରିଲାଣି।
ତ ଆକ୍ଚୁଆଲି ଆମେମାନେ ଫାଷ୍ଟ ଆସିଥିଲୁ ରଘୁନାଥପୁରରେ, ଏଇଠି ଲାଲଚାନ୍ଦ ଜୁଏଲାରୀ ଫାଷ୍ଟ। ତ ଯାହାର ଏମିତି ନେବାର ଥିଲା ଟିକେ, ତ ସେଇଠିକୁ ଫାଷ୍ଟ ଆସିଛୁ। ତାପରେ ଏଠି ଗୁଲଟି ବାବା ଯାହା ବଦମାସି କଲା, ଖାଲି ଏପଟୁ ସେପଟ ହେଇ ଖାଲି ଦୌଡ଼ା ଦୌଡ଼ି କଲା, ବହୁତ ନଖରା ଦେଖେଇଲା। ତ ଆଉ ତିନି ଜଣ ଏମାନେ ତଳେ ଥିଲେ, ମୋର ଝିଅ ପୁଅ। ଆଉ ଦେଖନ୍ତୁ କୁନୁଲୁ ଏଠି, ଆମେ ତଳକୁ ଆସିଲା ବେଳକୁ ଏ ଭାଇ ଭଉଣୀ ବସିଛନ୍ତି, କୁନୁଲୁ ଏଠି ଦୋଳି ଖେଳୁଛି।
ଦେଖି ଗୁଲଟି, ଗୁଲଟି ଦେଖେ ଗୁଲଟି। ବହୁତ ବଦମାସି ମା, କେମିତି ମୁହଁ କେମିତି କରି ବାବାରେ। ହେଁ, ତୁ କେମିତି କହୁଛି ଦେଖ। ହେଁ ଗୁଲୁ, ହେ ପ୍ରଭୁ!
କହୁଛି ଠିଆ ସେଠି, ମାନେ ସେଠି ଆଗେ ଝୁଲେଇବ, ଇଏ ଝୁଲେଇବ ସବୁ ମତେ ଦେଖିଦେବ ଦେଖିଆ ଆଉ।
କେତେ ଦୁଷ୍ଟ ଦେଖ। ଏ ବାବା, ତାକୁ
ଧୀରେ ଧୀରେ।
ତାକୁ ପିଟି ଦଉଛି ଦେଖ ସେ। ଏ ମା ମା, ପ୍ରଭୁ, ତାଙ୍କ ଦୋଳି ଆଜି ସାର୍ଥକ ହେଇଯାଇଛି। ଏତିକି କେହି ଝୁଲି ନଥିବେ ବୋଧେ। ଚାଲ ଯିବା, ଚାଲ ଜଲ୍ଦି ଚାଲ। ଏ ବାବା।
ତ ଗୁଲଟି ଆଉ କୁନୁଲୁ କିଛି ସମୟ ଦୋଳି ଖେଳିକି ଏନ୍ଜୟ କରିସାରିଲା ପରେ ଆମେମାନେ ବସିକି ବି କିଛି ଫଟୋ ଏମିତି ଉଠେଇଥିଲୁ। ତ ଜୁଏଲାରୀ ଭିତରକୁ ଏଣ୍ଟ୍ରି କରୁ କରୁ ସେଇଠି ସାମ୍ନାରେ ହିଁ ସାଇବାବାଙ୍କର ଗୋଟେ ବଢ଼ିଆ ମୂର୍ତ୍ତିଟେ ଅଛି, ଦେଖିଲେ ବହୁତ ବଢ଼ିଆ ଲାଗେ। ତ ଏବେ ଆମର କିଣାକୁଣି ସରିଲା, ଆମେମାନେ ବାହାରିଲୁ। କେଉଁଠିକି ଯାଉଛୁ, ଆ ପରେ କ'ଣ କରୁଛୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ। କିନ୍ତୁ ଭିଡ଼ିଓକୁ ପ୍ଲିଜ୍ ଆଗ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟସ୍ ବି କରନ୍ତୁ। ତ ଏବେ ଆମେମାନେ ଆସିଯାଇଛୁ ଶ୍ରୀଲେଦର୍ସ। ଗୁଲଟିର ଜୋତା ନେବାର ଥିଲା, ତ ଆମେମାନେ ଶ୍ରୀଲେଦର ଆସିଛୁ। ତ ଯେହେତୁ ସେଦିନ ମଣ୍ଡେ ଥିଲା, ତ ଆମେମାନେ କ'ଣ ଭେଜ୍ରେ ପିଲାମାନେ ଖାଇବେ, ତ ଖୋଜି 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 ଆସିକି ଆମେମାନେ ପହଞ୍ଚି ଯାଇଛୁ ଏଠି ଇନଫୋସିସ୍ ପାଖରେ।
ଏ ଗୁଲଟି, ଏ ଗୁଲଟି, ପାଣି।
ଫାଇନାଲି ଡିସାଇଡ଼୍ ହେଲା କି ପିଲାମାନେ ପିଜା ଖାଇବେ ବୋଲି।
କ'ଣ ପିଜା ଖାଇବ? ପିଜା ଖାଇବ? ଯୋଉ ଖୁସ୍। ଖୁଡ଼ିକି ଦିଅ ଟିକେ। ବାବା।
ଏଇଟା ମୁଁ ନଉଛି ନା।
ଖାଇକି ପିଜା ଖାଇକି। ପୁଅ ମୋ ପାଇଁ ବ୍ରେଡ଼୍ ପିଜା କରିକି ଆଣିଦେଇଛି। କାଲି ମୁଁ ଖାଇନଥିଲି ବୋଲି ନା, ସମସ୍ତେ ଖାଇଦେଲ ମୋ ଆଗରେ ଗାଉଁ ଗାଉଁ କରିକି।
ଖାଇଲୁନି, ସେଥିରେ ପିଆଜ ପଡ଼ିଥିଲା, ସେଥିରେ ପିଜା ସସ୍ରେ ପିଆଜ ଥିଲା।